କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ପାଟଣା ବନାଞ୍ଚଳରେ ବିଗତ 2 ସପ୍ତାହରୁ 22 ଟିକିଆ ହାତୀପଲଙ୍କ ଉତ୍ପାତ କ୍ରମଶଃ ବଢ଼ିବାରେ ଲାଗିଛି। ଉକ୍ତ ହାତୀପଲ ଗାଁକୁ ଗାଁ ବୁଲି ଫସଲ ନଷ୍ଟ ସହ ଘର ଭାଙ୍ଗୁଥିବା ବେଳେ ହାତୀଙ୍କ ଭୟରେ ଗ୍ରାମବାସୀ ନିଜ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଉଥିବା ଜଣାପଡ଼ିଛି। ଶନିବାର ରାତି ମିରିଗିଖୋଜି ପଞ୍ଚାୟତ ଆସନବାହାଳି ଗ୍ରାମରେ 12ଟି ପରିବାର ଏହି ହାତୀପଲଙ୍କ ଭୟରେ ଏକ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। କିନ୍ତୁ ସକାଳୁ ନିଜ ଗାଁକୁ ଯାଇ ଦେଖିବାରୁ ସେଥିମଧ୍ୟରୁ 5 ଜଣଙ୍କ ଘର ହାତୀପଲ ଭାଙ୍ଗିଦେବା ସହ ଘରେ ଗଚ୍ଛିତ ଧାନ ଚାଉଳ ଖାଇ ଦେଇଥିଲେ, ଯାହା ଉକ୍ତ ପରିବାର ଉପରେ ଚଡ଼କ ପକାଇ ଦେଇଛି। ରାତିରେ ହାତୀପଲ ଉକ୍ତ ଗ୍ରାମରେ ଖୁବ୍ ତାଣ୍ଡବ ଖେଳାଇବା ପରେ ସକାଳେ ପୁଣି ସେମାନେ ପାଖ କୁପୁଣ୍ଡି ପଞ୍ଚାୟତ ଖଜୁରୀଡିହାଠାରେ ଡେରା ପକାଇଥିବା ଜଣାପଡ଼ିଛି। ଏହି ହାତୀପଲଙ୍କ ଉପଦ୍ରବ ଦେଖି ଆଖପାଖ ଗ୍ରାମର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ହାତୀପଲଙ୍କ ଉକ୍ତ ଅଞ୍ଚଳରେ ପ୍ରାୟ 24 ଘର ଭାଙ୍ଗିବା ସହ 50 ଏକର ଧାନ ଫସଲ, 30 ଏକରରୁ ଉର୍ଦ୍ଧ୍ୱ ମକା, କଖାରୁ ଚାଷ ଉଜାଡ଼ି ଦେଇଥିବା ସୂଚନା ମିଳିଛି। ବନ ବିଭାଗ ଦ୍ୱାରା ହାତୀପଲଙ୍କୁ ଯଥାଶୀଘ୍ର ଘଉଡ଼ାଇବା ସହ ତାଙ୍କ ଦ୍ୱାରା ହୋଇଥିବା କ୍ଷତିର ଆକଳନ କରି ଯଥାଶୀଘ୍ର କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।